ଜିଲ୍ଲାସ୍ତରୀୟ ବଳରାମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ତା 2/5/2023 ରିଖ ମଙ୍ଗଳବାର ଦିନ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ଢେଙ୍କାନାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆଭାସୀ ବୈଠକ ମାଧ୍ୟମରେ ଜିଲ୍ଲାସ୍ତରୀୟ ବଳରାମ ପ୍ରସ୍ତୁତି ବୈଠକ ଜିଲ୍ଲା OSWN ହଲଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଢେଙ୍କାନାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ରଙ୍କ ସମେତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଢେଙ୍କାନାଳ, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ ଢେଙ୍କାନାଳ, ଉପ ରେଜିଷ୍ଟ୍ରାର ସମବାୟ ସମିତି ଢେଙ୍କାନାଳ, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଢେଙ୍କାନାଳ, କୃଷି ଅଧିକାରୀ ଢେଙ୍କାନାଳ ସମେତ ବିଭିନ୍ନ ବ୍ୟାଙ୍କର ମୁଖ୍ୟ ଅଧିକାରୀ, କୃଷି ଓ ଆନୁଷଙ୍ଗିକ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ମେ ମାସଟିକୁ ବଳରାମ ମାସ ହିସାବରେ ଦୁଇ ଗୋଟି ପର୍ଯ୍ୟାୟରେ ପାଳନ କରାଯିବ। ପ୍ରଥମ ପର୍ଯ୍ୟାୟ ଋଣ ମେଳା ଆୟୋଜନ କରାଯିବ। ବଳରାମ ଯୋଜନାରେ ଯୋଗ୍ୟ ଭାଗ ଚାଷୀମାନଙ୍କୁ ଚୟନ କରାଯାଇ କୃଷି ଋଣ ପ୍ରଦାନ କରାଯିବ। ବ୍ୟାଙ୍କ, ସମବାୟ ଏବଂ କୃଷି ଅଧିକାରୀମାନେ ଗୋଷ୍ଠୀ କୃଷି ଅଧିକାରୀମାନଙ୍କ ସହିତ ଆଲୋଚନା କରି ଋଣ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସମସ୍ତେ ମିଳିତ ଉଦ୍ୟମ କରି ଜିଲ୍ଲାକୁ ଦିଆଯାଇଥିବା ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।